ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। କରୋନା ଦୈନିକ ମାମଲାରେ କିଛି ଦିନ ବୃଦ୍ଧି ହେବା ପରେ ବର୍ତ୍ତମାନ ହ୍ରାସ ପରିଲକ୍ଷିତ ହୋଇଛି। ଗତ 3 ଦିନ ଧରି ଦୈନିକ ମାମଲା 500 ପରେ ରହୁଥିବା ବେଳେ ବର୍ତ୍ତମାନ ଏହା 300 ତଳେ ରହିଛି। ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ମୋଟ 291 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ କର୍ମଚାରୀଙ୍କୁ ମିଳିଲା ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଡିବିଟି ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ମୋଟ 43 କୋଟି ଟଙ୍କା ପଠାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁପତ୍ର ତୋଳାଳିଙ୍କୁ 1000, ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ 1500 ପ୍ରଦାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 3। ରାଜ୍ୟରେ ଅସମ୍ଭାଳ ହେଲାଣି ଜାଡ଼, 10 ଡିଗ୍ରୀ ତଳେ ନଅଟି ସ୍ଥାନ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। କିଛି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। 10 ଡିଗ୍ରୀ ତଳେ ନଅଟି ସ୍ଥାନ। କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି ବେଳେ ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କେନ୍ଦୁଝରରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ସାମାନ୍ୟ ଜ୍ୱରରେ ଖାଆନ୍ତୁନି ଆଣ୍ଟିବାୟୋଟିକ୍, ଲୋକଙ୍କୁ ଆଇସିଏସ୍ର ପରାମର୍ଶ। ସାମାନ୍ୟ ଜ୍ୱରରେ ଖାଆନ୍ତୁନି ଆଣ୍ଟିବାୟୋଟିକ୍। ସାଧାରଣତଃ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ରୋକିବାକୁ ବ୍ୟବହାର କରାଯାଉଥିବା ଆଣ୍ଟିବାୟୋଟିକ୍ ଔଷଧ ଖାଇବାକୁ Indian Council of Medical Research ବା ଆଇସିଏମ୍ଆର ନୂଆ ଗାଇଡଲାଇନ୍ ଆଣିଛି। ସାମାନ୍ୟ ଜ୍ୱର କିମ୍ବା ଭାଇରାଲ ଭଳି ଅସୁସ୍ଥତା ବେଳେ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରହିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 5। ଦୁର୍ଘଟଣାର 3 ଦିନ ପରେ ମୁହଁ ଖୋଲିଲେ ରାନୀ ପଣ୍ଡା। 3 ଦିନ ପରେ ମୁହଁ ଖୋଲିଲେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ହେଲେ ଭାବବିହ୍ୱଳ। କାନ୍ଦି କାନ୍ଦି ବଖାଣିଲେ ସେ କାଳରାତିର କାହାଣୀ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ଗତ ଶୁକ୍ରବାର ରାତିରେ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ପଦ୍ମପୁର ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ଚାଲିଛି ଜୋରଦାର ପ୍ରଚାର। ତିନି ଦଳର ପ୍ରାର୍ଥୀ ଆଉ ନେତାମାନେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବା ବେଳେ ଆସନ୍ତାକାଲିଠୁ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠୁ 4 ଦିନ ସେ ପଦ୍ମପୁରରେ ରୋଡ ଶୋ କରିବା ସହିତ ପ୍ରଦୀପ ପୁରୋହିତଙ୍କ ପାଇଁ କ୍ୟାମ୍ପେନ୍ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଦେଖିବା ଖବର ନମ୍ବର 7। ବ୍ୟାପିଲା ଠିକା ପ୍ରଥା ଉଚ୍ଛେଦ ନିଆଁ। ପ୍ରାଥମିକ ଶିକ୍ଷକମାନେ ବିଧାନସଭା ସମ୍ମୁଖରେ ରବିବାର ଦିନ ଶକ୍ତି ପ୍ରଦର୍ଶନ କରିଛନ୍ତି। କିଛି ଦିନ ତଳେ ସମାନ ଦାବିରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ମଧ୍ୟ ଭୁବନେଶ୍ୱରରେ ଏକ ବିଶାଳ ପଟୁଆର ସହ ପ୍ରତିବାଦ ସଭା କରିଥିଲେ। ଡିସେମ୍ବରରେ ରାଜ୍ୟର ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟରତ କନିଷ୍ଠ କିରାଣୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ମଧ୍ୟ ଡିସେମ୍ବର 7ରେ ଆନ୍ଦୋଳନକୁ ଓହ୍ଲାଇବାକୁ ଡାକରା ଦେଇସାରିଛି। ତେଣୁ ରାଜ୍ୟରୁ ଠିକା ତଥା ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଠିବା ନେଇ ପ୍ରକାଶିତ ବିଜ୍ଞପ୍ତିରେ ଦେଖାଦେଇଥିବା ପାତରଅନ୍ତରକୁ ନେଇ ଏବେ ବିସ୍ଫୋରକ ପରିସ୍ଥିତି ଉପୁଜିବାକୁ ଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। କ୍ଷମା ମାଗିଲେ ରାମଦେବ ବାବା। ମହିଳାଙ୍କ ଉପରେ ବିବାଦୀୟ ବୟାନ ଦେଇ ଅଡୁଆରେ ଯୋଗଗୁରୁ ବାବା ରାମଦେବ। ମହାରାଷ୍ଟ୍ର ମହିଳା କମିଶନର ନୋଟିସ ପରେ କ୍ଷମା ମାଗିଲେ ବାବା ରାମଦେବ। ମୁଁ ଅପରାଧ କରିନାହିଁ। ଯଦି ମୋର ମନ୍ତବ୍ୟ ମହିଳାଙ୍କୁ ଆଘାତ ଦେଇଛି କିମ୍ବା ଅପମାନିତ କରିଛି, ତେବେ ମୁଁ କ୍ଷମା ମାଗୁଛି ବୋଲି କ୍ଷମାପତ୍ରରେ ଲେଖିଛନ୍ତି ରାମଦେବ। ଯୋଗଗୁରୁଙ୍କ ଦ୍ୱାରା ପଠାଯାଇଥିବା ହିନ୍ଦୀ କ୍ଷମା ପ୍ରାର୍ଥନା ପତ୍ରକୁ ମହିଳା କମିଶନର ଅଧ୍ୟକ୍ଷ ରୂପାଲି ଚାକନକର ଟ୍ୱିଟରରେ ସେୟାର କରିଛନ୍ତି। ଏବେ ଦେଖିବା ଖବର ନମ୍ବର 9। ବଢ଼ିବ ଓଲା ଉବର ଭଡ଼ା। ଆପଣ ଓଲା କିମ୍ବା ଉବରରେ ଯାତ୍ରା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ଏହି ଖବରଟି ଝଟକା ଦେଇପାରେ। କାହିଁକି ନା ଏଥର ଆପଣ ଓଲା କିମ୍ବା ଉବର ଯାତ୍ରା କଲେ ପୂର୍ବାପେକ୍ଷା ଅଧିକ ଭଡ଼ା ଦେବାକୁ ହେବ। କିନ୍ତୁ ଏହା ଆମ ରାଜ୍ୟରେ ଲାଗୁ ନ ହୋଇଥିଲେ ବି କର୍ଣ୍ଣାଟକ ସରକାରଙ୍କ ଏକ ନିଷ୍ପତ୍ତି। ଓଲା, ଉବର ପରି କ୍ୟାବରେ ଆପଣମାନେ ଯାତ୍ରା କଲେ ଅଧିକ ଭଡ଼ା ଦେବା ପାଇଁ ପଡ଼ିବ। ଏବେ ଦେଖିବା ଖବର ନମ୍ବର 10।
ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗବେଷଣା ଓ ସମ୍ପର୍କିତ ଅଧ୍ୟୟନ ଉତ୍କର୍ଷ ହେବ। ଗୁଣାତ୍ମକ ଗବେଷଣା ପାଇଁ ଉଚ୍ଚଶିକ୍ଷା ବିଭାଗ ଏଣିକି ବିଶେଷ ଗୁରୁତ୍ୱ ଦେବ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ପିଏଚଡି ଅଧ୍ୟୟନ କରୁଥିବା ଗବେଷଣାର୍ଥୀଙ୍କୁ ଫେଲୋସିପ୍ ରାଜ୍ୟ ସରକାର ଯୋଗାଇବେ। ପୂର୍ବରୁ କେବଳ ନେଟ୍ର ଉତ୍ତୀର୍ଣ୍ଣ ଗବେଷଣାର୍ଥୀଙ୍କୁ ରାଜ୍ୟ ସରକାର ଫେଲୋସିପ୍ ପ୍ରଦାନ କରୁଥିବା ବେଳେ ଏଣିକି ସମସ୍ତ ଗବେଷଣାରତ ପିଲାଙ୍କୁ ଫେଲୋସିପ୍ ଦିଆଯିବ। ଏବେ ଦେଖିବା ଖବର ନମ୍ବର 11। ମଦ୍ରାସକୁ ମିଳିବନି ସ୍କଲାରସିପ୍। ଉତ୍ତରପ୍ରଦେଶ ମାଦ୍ରାସାକୁ ମିଳୁଥିବା ସ୍କଲାରସିପ୍କୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମଦ୍ରାସରେ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆଉ ସ୍କଲାରସିପ୍ ମିଳିବ ନାହିଁ। ତେବେ ପୂର୍ବ ପରି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମିଳିବ ବୋଲି କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 12। ମଶା କାମୁଡ଼ାରେ 30ଟି ଅପରେସନ। ଭାରତରେ ବର୍ତ୍ତମାନ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଛି। ଡେଙ୍ଗୁରେ ଭୟାନକ ପରିସ୍ଥିତି ଉପୁଜିଛି। କେତେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ରୋଗୀ ଏହି ରୋଗର ଅନେକ ଶୋଚନୀୟ ପରିସ୍ଥିତିରେ ଗତି କରୁଛନ୍ତି। ମଶା କାମୁଡ଼ିବାକୁ ନେଇ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜର୍ମାନୀର ଜଣେ ଲୋକଙ୍କୁ ଗୋଟେ ମଶା କାମୁଡ଼ିବା ଫଳରେ ତାଙ୍କର 30ଟି ଅପରେସନ ହୋଇଥିଲା। ଏହି ଲୋକଟି ଜର୍ମାନୀର ଜଣେ ନାଗରିକ। ଏକ ମଶା ତାଙ୍କ ଜଙ୍ଘକୁ କାମୁଡ଼ି ଦେଇଥିଲା। ସେହି ଜାଗାଟି ଧୀରେ ଧୀରେ ଇନଫେକ୍ସନ ହୋଇ ଫୁଲିବାରେ ଲାଗିଲା। ଏହାପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଡାକ୍ତର ଏହାକୁ ଦେଖି ଚମକି ପଡ଼ିଥିଲେ ଯେ ଏହି ଇନଫେକ୍ସନରୁ ଶରୀରରେ ଅନେକ ସମସ୍ୟା ଦେଖାଦେଇଛି। ଏହି ଇନଫେକ୍ସନଟି ତାଙ୍କ ଶରୀରରେ ଏତେ ପରିମାଣରେ ବ୍ୟାପି ଯାଇଥିଲା ଯେ ଲିଭର, କିଡନୀ, ହାର୍ଟ ଏବଂ ଫୁସଫୁସରେ କାମ କରିବା ବନ୍ଦ କରିଦେଇଥିଲା। ଏହି କାରଣରୁ ତାଙ୍କ ଜଙ୍ଘକୁ ପ୍ରଥମେ ଅପରେସନ କରିବାକୁ ପଡ଼ିଥିଲା। ଏବେ ଦେଖିବା ଖବର ନମ୍ବର 13। ତଣ୍ଟିରେ ଅଟକିଗଲା ଚକୋଲେଟ୍, ଚାଲିଗଲା ଜୀବନ। ଆପଣ ପିଲାଙ୍କୁ ଚକୋଲେଟ୍ ଖାଇବାକୁ ଦେଉଛନ୍ତି କି? ତାହେଲେ ସାବଧାନ ରୁହନ୍ତୁ, କାରଣ ଟିକିଏ ଅସାବଧାନତା ଯୋଗୁଁ ଅକାଳରେ ଜୀବନ ଯାଇପାରେ। ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ଏପରି କିଛି ଜଣ ଜୀବନ ମଧ୍ୟ ଚାଲି ଯାଇଥିବା ଘଟଣା ସାମ୍ନାକୁ ଆସିଛି। ବିଦେଶରୁ ବାପା ଆଣିଥିବା ଚକୋଲେଟକୁ ସନ୍ଦୀପ ଖାଉଥିବା ବେଳେ ଚକୋଲେଟର କିଛି ଅଂଶ ତାଙ୍କ ତଣ୍ଟିରେ ଅଟକି ଯାଇଥିଲା। ଏହାପରେ ସେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଚକୋଲେଟ୍ ବାହାର କରିବା ପାଇଁ ଅନେକ ପ୍ରୟାସ କରାଯାଇଥିଲା ସୁଦ୍ଧା ଏହାକୁ ବାହାର କରାଯାଇ ପାରିନଥିଲା। ଗୁରୁତର ଅବସ୍ଥାରେ ସନ୍ଦୀପକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେ ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସହିତ ଅନ୍ୟ ସହରମାନଙ୍କରେ ବର୍ତ୍ତମାନ ସମୟରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ତେବେ ରାସ୍ତାରେ ଚାଲୁଥିବା ପୁରୁଣା ଗାଡ଼ି ମଧ୍ୟ ପ୍ରଦୂଷଣ ପାଇଁ କିଛି ମାତ୍ରାରେ ଦାୟୀ। ତେଣୁ କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ଜରିଆରେ 15 ବର୍ଷର ଅଧିକ ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ନିୟମ ପ୍ରଣୟନ କରିଛନ୍ତି। ତେବେ ସରକାରୀ ଗାଡ଼ିରୁ ଏହି ଅଭିଯାନ ପ୍ରଥମେ ଆରମ୍ଭ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 15। ବିବାହ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଜୋରସୋରରେ ଗହଣା କିଣା ଚାଲିଛି। ଆସନ୍ତୁ ଜାଣିବା ଆଜି କେତେ ରହିଛି ସୁନାର ମୂଲ୍ୟ। ଆଜି 10 ଗ୍ରାମର 23 କ୍ୟାରେଟ୍ ସୁନାର ଦର ହ୍ରାସ ପାଇ 52,100 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,900 ଟଙ୍କା ରହିଛି। 20, 18 ଓ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,400, 41,000 ଟଙ୍କା ଓ 32,200 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 16। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏସ୍ଏସ୍ସି ଜିଡି କନେଷ୍ଟବଳ ନିଯୁକ୍ତି 2022 ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ଜିଡି କନେଷ୍ଟବଳଙ୍କ ସଂଶୋଧିତ ପଦବୀକୁ ଏସ୍ଏସ୍ସି ପ୍ରକାଶ କରିଛି, ଯାହା ଅଧୀନରେ 20,000ରୁ ଅଧିକ ନୂତନ ପଦବୀ ନିଯୁକ୍ତି ପ୍ରକ୍ରିୟାରେ ଯୋଗ କରାଯାଇଛି। ଏସ୍ଏସ୍ସି ଦ୍ୱାରା ପ୍ରକାଶିତ ନୂତନ ଖାଲି ତାଲିକା ଅନୁଯାୟୀ ମୋଟ 45,284 ପଦବୀ ନିଯୁକ୍ତି ମାଧ୍ୟମରେ ପୂରଣ ହେବ। ଏବେ ଦେଖିବା ଖବର ନମ୍ବର 17। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ସରକାର ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ଓଡ଼ିଶା ସରକାର ପ୍ରାୟ 1100 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଅନୁମାନ କରାଯାଉଛି।